ଜଙ୍ଗଲ ଜମି ନୁହେଁ, ବନ୍ଧିଆ ବା ବେରନା ଜମିକୁ ଏମ୍ସିଏଲ୍କୁ ଦିଆଯାଉ, ଜିଲ୍ଲାରେ ଗଛକଟା ବନ୍ଦ କରାଯାଉ ବୋଲି ଆଜି ଜିଲ୍ଲା କୋଶଲ ସେନା ପକ୍ଷରୁ ଝାରସୁଗୁଡା ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଜିଲ୍ଲାରେ ଏମ୍ସିଏଲ୍ ଏବଂ ଅନ୍ୟାନ୍ୟ କମ୍ପାନୀକୁ ବନ୍ଧିଆ ଜମିକୁ ପ୍ରଦାନ କରନ୍ତୁ ଏବଂ ଗଛ ସଞ୍ଚୟ କରିବାରେ ଜିଲ୍ଲାବାସୀଙ୍କୁ ସାହାଯ୍ୟ କରନ୍ତୁ। ସରକାର 100.5 ଏକର ଜମିରେ ଗ୍ରୀନଡୋଲାଠାରେ ଜଙ୍ଗଲ ଜମି ତିଆରି କରିଥିଲେ। ବର୍ତ୍ତମାନ ସେହି ଜମି ଏମ୍ସିଏଲ୍କୁ କୋଇଲା ଖନନ ପାଇଁ ପ୍ରଦାନ କାର୍ଯ୍ୟକୁ ବିରୋଧ କରିଛି କୋଶଲ ସେନା। ଏହି ପରିପ୍ରେକ୍ଷୀରେ ଝାରସୁଗୁଡା ଜିଲ୍ଲା ପ୍ରଶାସନ ଏନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି। ସେହିଭଳି ମାଟିରୁ ବିସ୍ଥାପିତ ହୋଇଥିବା ଲୋକଙ୍କ ପାଇଁ ଉଚିତ କ୍ଷତିପୂରଣ ପ୍ରଦାନ କରାଯାଉ ବୋଲି ଦାବି କରାଯାଇଛି। ଏହି ଦାବି ଆଗାମୀ ଦିନରେ ପୂରଣ ନ ହେଲେ ଜିଲ୍ଲାବ୍ୟାପୀ ଆନ୍ଦୋଳନ କରାଯିବ ବୋଲି କୋଶଲ ସେନା ପକ୍ଷରୁ ଚେତାବନୀ ଦିଆଯାଇଛି। ଝାରସୁଗୁଡ଼ାରୁ ପ୍ରଶାନ୍ତ ମାଝୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଆପଣଙ୍କର ପରିଚୟ?
ଗଣେଶ ମଟାରୀ।
ଆଜି ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ କାହିଁ କରି ଆସିଛନ୍, କାଣା ଅସୁବିଧା ହେଇଛି, ଆପଣଙ୍କର ଦାବିଟା କାଣା?
ଆମର ଦାବିଟା ଏଇଟା ଯେ ଶତାଧିକ ଏକର ଜମିନ ଏମସିଏଲ୍କେ ଯେନ୍ ସରକାର ଦିଆଯାଉଛେ, ସେଟା ଆମର ବଞ୍ଜାରୀ ପଞ୍ଚାୟତଟା ଚାରମୁଣ୍ଡା ଗାଁକେ ଯେନ୍ ଅଣାଯାଉଛେ, ସେଟା ନାଇଁ ହେବାର୍ କଥା ଆକ୍ଚୁଆଲ୍। ଆଉ ଏବେ ଜଙ୍ଗଲ ତ କଟା ଚାଲିଲାନ, ସେଟା ଜଙ୍ଗଲ କାଟବାର୍ ବନ୍ଦ କରାଯାଉ, ଆରୁ ଯେତେ ବିଲ୍ ଏମସିଏଲ୍ର ସବୁ ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଉ। ଏଇଟା ଆମର ଦାବି ରହିছে।